ଉଭୟ ରାଷ୍ଟ୍ର ପାଖରେ କେତେ ରହିଛି ସୈନ୍ୟ ଶକ୍ତି ଏବଂ ଯୁଦ୍ଧାସ୍ତ୍ର? ତେବେ ଆଣବିକ ଅସ୍ତ୍ର କ୍ଷେତ୍ରରେ ପାକିସ୍ତାନରୁ ପଛରେ ରହିଛି ଭାରତ। ଆମ ପାଖରେ 140 ଆଣବିକ ଅସ୍ତ୍ର ଥିବାବେଳେ 150 ରହିଛି ପାକିସ୍ତାନ ନିକଟରେ। ତେବେ ଭାରତ ପାଖରେ ଯବାନଙ୍କ ସଂଖ୍ୟା ପାକିସ୍ତାନର ତୁଳନାରେ ଢେର ଅଧିକ ରହିଛି। ଭାରତ ପାଖରେ 14 ଲକ୍ଷ ସେନା ଥିବାବେଳେ ଏହାର ଅଧା ବି ନାହିଁ ପାକିସ୍ତାନ ପାଖରେ। ସେହିପରି ଭାରତ ପାଖରେ 3565ଟି ଟ୍ୟାଙ୍କ ରହିଥିବା ବେଳେ ପାକ୍ ପାଖରେ ରହିଛି ମାତ୍ର 2496ଟି ଟ୍ୟାଙ୍କ। ସେହିପରି ଭାରତ ପାଖରେ 275ଟି ହେଲିକପ୍ଟର ଥିବାବେଳେ 115ଟି ରହିଛି ପାକ୍ ନିକଟରେ। ନୌସେନା ଉପରେ ଯଦି ନଜର ପକାଇବା, ତେବେ ଏୟାରକ୍ରାଫ୍ଟ କ୍ୟାରିୟର ଭାରତ ପାଖରେ ଥିବାବେଳେ ପାକିସ୍ତାନ ପାଖରେ ଏହା ନାହିଁ। ସେହିପରି 16ଟି ବୁଡ଼ାଜାହାଜ ଭାରତ ପାଖରେ ଅଛି, ଏହାର ଅଧା ମାନେ 8ଟି ବୁଡ଼ାଜାହାଜ ପାକ୍ ପାଖରେ ରହିଛି। ଭାରତ ପାଖରେ ଯୁଦ୍ଧ ଜାହାଜ 14ଟି ରହିଛି, ତେବେ ପାକିସ୍ତାନ ପାଖରେ ଏହା ନାହିଁ। ସେହିପରି ଯଦି ବାୟୁସେନା ଶକ୍ତି ଉପରେ ନଜର ପକାଇବା, ତାହେଲେ ଭାରତ ପାଖରେ 814ଟି ଫାଇଟର ବିମାନ ରହିଛି, ଏହାର ଅଧା ରହିଛି ପାକିସ୍ତାନ ପାଖରେ। ସେହିପରି ଭାରତ ପାଖରେ 9 ପ୍ରକାର ମିସାଇଲ୍ ଥିବାବେଳେ ମାତ୍ର 2 ପ୍ରକାର ମିସାଇଲ୍ ରହିଛି ପାକିସ୍ତାନ ନିକଟରେ।